ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ମମିତା ମେହେର ହତ୍ୟା ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ ବିଜେପି ବିଧାୟକ ଦଳ। ଛଳନାପୂର୍ଣ୍ଣ ଭିଡିଓ ବିବୃତ୍ତି ମାଧ୍ୟମରେ ମମିତାକୁ ନ୍ୟାୟ ଦେବା ବଦଳରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଅପଚେଷ୍ଟା କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି ପକ୍ଷରୁ ପ୍ରଶ୍ନ କରାଯାଇଛି ଯେ ଯଦି ମମିତା ଭଳି ପୀଡ଼ିତାଙ୍କ ପାଇଁ ନ୍ୟାୟ ମାଗିଲେ ରାଜନୀତିକରଣ, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଦଳର ନେତାମାନେ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ବିରୋଧରେ ଅଗ୍ରଣୀ ଭୂମିକା ରାଜନୀତିକରଣ ନୁହେଁ କି? ଏଭଳି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଧାୟକ ଜୟ ନାରାୟଣ ମିଶ୍ର ଓ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 53 ଦିନ ପରେ ତାଙ୍କର ଏ ବକ୍ତବ୍ୟ ବା ବିବୃତ୍ତି ରଖିଲେ ନବୀନ ନିବାସରୁ। ଏ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। କିଭଳି ଭାବରେ ଏ ବିଧାନସଭାକୁ ତାଙ୍କର ଦୀର୍ଘ ଦିନ ଧରିକରି ଅନୁପସ୍ଥିତ ରହିବା ଏବଂ ଏ ଘଟଣାରେ ମଧ୍ୟ ଦୀର୍ଘ 53 ଦିନ ପରେ ସେ ମୁହଁ ନ ଖୋଲିବା, ଆଉ ଆଜି ଯେପରି ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଆଜି ଲେଜିସ୍ଲେଟିଭ ପାର୍ଟି ତରଫରୁ ଆମେ ଯେଭଳି ଭାବରେ ଗତ 3 ଦିନ ଧରିକିରି ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଏବଂ ସିବିଆଇ ତଦନ୍ତ କରିବା ପାଇଁ ଲଗାତାର ଭାବରେ ଆମେ ଯେଉଁ ଦାବି କରି ଆସୁଛୁ, ଆପଣ ଦେଖନ୍ତୁ ଗୋଟିଏ କଥା, ଗୋଟିଏ ମିନିଟ୍ ବି ଯାଉନାହିଁ, ବିଧାନସଭାକୁ ବାଚସ୍ପତି ବନ୍ଦ କରିଦେଉଛନ୍ତି ରାଜ୍ୟ ସରକାରଙ୍କର ଚାପରେ।
ଲୋକଙ୍କୁ ନ୍ୟାୟ ଦେବାର କଥା ଯେତେବେଳେ ଆସିଲା, ସେଠି ରାଜନୀତି କଥା କ'ଣ ପାଇଁ ଆସୁଛି? ଏବଂ ଏଇ ଘଟଣା ଉପରେ ତାଙ୍କର ମନ୍ତବ୍ୟ ସୀମିତ ନ କରି ଅନ୍ୟାନ୍ୟ କଥା ଆଡ଼େ ସେ ବହୁତ ପଳାଇ ଯାଇଛନ୍ତି। ତ ଏଇ ଘଟଣା କେବଳ ସେ ତାଙ୍କର ସରକାରଙ୍କର ଇମେଜ ଏବଂ ତାଙ୍କର ସହଯୋଗୀ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ହିଁ କରିଛନ୍ତି ବୋଲି ଆମେ ହୃଦବୋଧ କରୁଛୁ ଏବଂ ତାଙ୍କର ମନ୍ତବ୍ୟକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ।
ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।